ସୁଶାନ୍ତ କୁମାର ନାୟକ। ଦେଖନ୍ତୁ, ଆଜି ହେଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ନିର୍ବିକଳ୍ପ ଶୂନ୍ୟ ସମାଧି ଦିବସ। ଆଜିର ଦିନରେ ଭକ୍ତ ଭଗବାନଙ୍କର ମିଳନ ହୋଇଥିଲା ଏବଂ ଆଜି ଗୋଟିଏ କଥା ଦେଖିବେ, ଆଜି ଶ୍ରୀମନ୍ଦିରରେ ସ୍ନାନଯାତ୍ରା ପରେ ମହାପ୍ରଭୁ ଜଗନ୍ନାଥ ଏହି ପଦ୍ମବନ ଧାମକୁ ଆସନ୍ତି। ଏଠି ଭକ୍ତ ଭଗବାନଙ୍କର ମିଳନ ହୁଏ ଏବଂ ଗୋଟିଏ ଦିନ ପାଇଁ ଏଠି ପଦ୍ମବନ ଧାମ ଶ୍ରୀକ୍ଷେତ୍ରରେ ପରିଣତ ହୁଏ। ଏବଂ ଆଜି ଦେଖୁଥିବେ, ଏଠି ଯେଉଁ ବର୍ଷା ଯେଉଁଭଳି ଭାବରେ ହେଉଛି, ଇଏ ଗୋଟିଏ ଶୁଭ ସଂକେତ। ଦେଖନ୍ତୁ, ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳା ସ୍ଥଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମ ବନେ ଉଦିତ। ତେଣୁ ଯେଉଁ ଆଜି ଭକ୍ତଙ୍କ ଅଙ୍ଗରେ ଭଗବାନ ଦର୍ଶନ ଦେବେ, ସ୍ୱୟଂ ଜଗନ୍ନାଥ ଦର୍ଶନ ଦେବେ। ଆଜି କୋଠ ଭୋଗର ପରମ୍ପରା ରହିଛି। ଯେହେତୁ ପ୍ରଭୁ ଜଗନ୍ନାଥ ଆଜି ପଦ୍ମବନ ଧାମକୁ ଆସୁଛନ୍ତି, ତେଣୁ ଆଜି କୋଠ ଭୋଗର ପରମ୍ପରା ମଧ୍ୟ ଏଠି ଅଛି। ଏବଂ ଆପଣ ଦେଖୁଥିବେ, ଭକ୍ତମାନେ ଅତି ଆନନ୍ଦର ସହିତ ମହାପୁରୁଷଙ୍କୁ ଦର୍ଶନ କରୁଛନ୍ତି।
ମୋ ନାଁ ଆଲିସା ନନ୍ଦ। ଆମେ ଅସୁରେଶ୍ୱରରୁ ଆସିଥିଲୁ ଆଉ ଆଜି ଆସିକି ବଢ଼ିଆ ଲାଗିଲା। ବହୁତ ଲୋକ ଆସିଛନ୍ତି। ମନ୍ଦିରରେ ପୁରା ବହୁତ ଭଲ ସୁବିଧା ହେଇଛି। ଆମେ ଭୋଗ କଲୁ। ଜ୍ୟେଷ୍ଠ ପୂର୍ଣ୍ଣିମା ତ ଅଚ୍ୟୁତାନନ୍ଦଙ୍କର ନେମାଳରେ ପୁରା ପ୍ରସିଦ୍ଧ। ଆମେ ଭୋଗ କଲୁ, ବୁଲିଲୁ, ବହୁତ ବଢ଼ିଆ ଲାଗିଲା। ଆମେ ଅସୁରେଶ୍ୱର ନିବାସୀ ମଧ୍ୟ। ଆମ ଅସୁରେଶ୍ୱର ଆସି ନେମାଳ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆମେ ବି ପିଇଲୁ, ସବୁ ଟେଷ୍ଟ ହେଇଛି, ବହୁତ ସୁନ୍ଦର ଲାଗୁଛି।
ନା ଅହଲ୍ୟା ସାହୁ। ଆମେ ଆସିଥିଲୁ ଅଚ୍ୟୁତାନନ୍ଦ ପୀଠକୁ ଦର୍ଶନ କରିବା ପାଇଁ। ଠାକୁର ଯେତେବେଳେ ପ୍ରଥମେ ଛୋଟ ଥିଲେ, ସେ ତାଙ୍କ ବାପା ମାଆଙ୍କର କିଛି ହେଉନଥିଲା। ସିଏ ସବୁବେଳେ ଯାଇ ପୁରୀରେ ଜଗନ୍ନାଥଙ୍କ ପାଖରେ ସିଏ ଜଣାଉଥିଲେ ତାଙ୍କ ଦୁଃଖ ଦୁର୍ଦ୍ଦଶା ସବୁ। ଆଉ ତାପରେ ଦିନେ ଠାକୁରଙ୍କର କୃପା ହେଲା, ଠାକୁର ତାଙ୍କ କୋଳକୁ ସନ୍ତାନଟିଏ ଦେଲେ। ସିଏ ତାଙ୍କର କିଛି ନଥିବାରୁ ସେ ତାଙ୍କ ନାଁ ତାଙ୍କ ବାପା ମା' ଦେଇଥିଲେ ନାମ ଅଚ୍ୟୁତ। ତେଣୁକରି ସିଏ ଯେତେବେଳେ ବଡ଼ ହେଲେ, ସିଦ୍ଧ ପୁରୁଷ ହେଲେ, ସବୁକିଛି ଜାଣିପାରିଲେ, ଠାକୁରଙ୍କ ପାଖକୁ ଗଲେ। ସେତେବେଳେ ଠାକୁର ତାଙ୍କୁ ଇଏ ହେଇକି ଠାକୁରଙ୍କୁ ବହୁତ କୃପା ପ୍ରାର୍ଥନା କଲେ। ସେଥିପାଇଁ ଠାକୁର କହିଲେ, ନେ, ମୁଁ ତୋତେ ଗୋଟିଏ ମାଳ ଦେଉଛି, ଏହି ମାଳ ନେଇକି ତୁ ଯିବୁ ତୋର ଗାଁକୁ, ତୋର ଗାଁରେ ତୋ ଗାଁକୁ ଯିବୁ ଭାରି, ତୁ ସେଠାରେ ରହିବୁ। ମୁଁ ଏଇଠାରୁ ମାଳଟିଏ ଦେଉଛି। ସେ ପଦ୍ମହାରଟିଏ ଦେଇଥିଲେ। ସେଇ ପଦ୍ମହାରଟି ଲମ୍ବି ଲମ୍ବି ଆସିକି ଏଇ ଅଚ୍ୟୁତାନନ୍ଦଙ୍କ ଗାଦିରେ ଗାଦି ପର୍ଯ୍ୟନ୍ତ ଲମ୍ବି ଆସିଥିଲା। ସେଠାରେ ସେଠି ତା ଠାକୁରଙ୍କର ଇଏ ହେଇଥିଲା। ସେଥିପାଇଁ ଏଇ ଦିନ ହିଁ ଠାକୁର ତାଙ୍କୁ ଦାନ କରିଥିଲେ। ଏଇ ଦିନଟି ମାନେ ସବୁଠୁ ସ୍ମରଣୀୟ ଦିନ। ଏଥିରେ ଠାକୁର ପୁରୀରୁ ଏଇ ଦିନ ତାଙ୍କୁ ଭୁଲି ପାରୁନଥିଲେ। ସେଥିପାଇଁ ସେ ଏଇ ଦିନଟି ତାଙ୍କ ପାଖକୁ ଆସନ୍ତି। ପୁରୀରୁ ଜଗନ୍ନାଥ ସ୍ୱୟଂ ମହାପ୍ରଭୁ ଆସିକି ମାନେ ନେମାଳ ଗାଦିରେ ବିରାଜମାନ କରନ୍ତି।